ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, ଭଲ ଅଛ ତ? ସେମିତି ଭଲ ଥାଅ। ତ ପୁଣି ଗୋଟେ ନୂଆ ସକାଳ ସାଙ୍ଗରେ ସ୍ୱାଗତ କରୁଛି ତୁମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ପୁରା ମୁଁ ସ୍ନାନ ଫାନ କରିସାରିଲି ନା, ପୁରା ପଖାଳ ଫଖାଳ ନାଦିକି ଖାଇକି ବର୍ତ୍ତମାନ ଚାଲିଲି ଷ୍ଟାଡ଼ିୟମ୍ ଅଭିମୁଖେ। ତ ଆଜି ପୁରା ଦମଦାର ମ୍ୟାଚ୍ ଅଛି, ଫାଇନାଲ୍ ମ୍ୟାଚ୍। ସେଇ ଗୋଟିଏ ମାତ୍ର ଷ୍ଟାଡ଼ିୟମରେ, MMCC Bansimunda ଷ୍ଟାଡ଼ିୟମରେ ହେବ ଫାଇନାଲ୍ ମ୍ୟାଚ୍ ଅଛି ରାଇଭାଲ ସାଙ୍ଗରେ ଠେଲକନାଳି। ତ ମୁଁ ସେଠିକି ଯାଉଛି ଦେଖିବାର୍ ଲାଗି। ତ ଚାଲ, ତମେମାନେ ବି ସେଠି ଚାଲ, ଦେଖିବା ସବୁ କ'ଣ କ'ଣ ହେଉଛି। ମୁଁ ତ ଏଠି ଯାଉଛି, ଷ୍ଟାଡ଼ିୟମକୁ ପହଞ୍ଚିଲେ ଭିଡ଼ିଓ ଆସିବ। ସେତିକି ବେଳ ଯାକେ କିରା କରିବ ଆଉ ଇଣ୍ଟ୍ରୋ ଦେଖ, ସବସ୍କ୍ରାଇବ୍ କର ଚ୍ୟାନେଲକୁ। ମୁଁ ଷ୍ଟାଡ଼ିୟମକୁ ପହଞ୍ଚିଲା ଭିତରେ ନାଲିରେ ଯଦି ସବସ୍କ୍ରାଇବ୍ ବଟନ୍ଟାକୁ ସେଇଟାକୁ ଚିପି ଦିଅ ଟିନିକିନା, ଆଉ ଘଣ୍ଟି ଚିହ୍ନଟାକୁ ହଲେଇ ଦିଅ ଟନ୍ ଟନ୍ କରି। ତ ଇଣ୍ଟ୍ରୋ ଦେଖ, ମୁଁ ଚାଲିଲି ଷ୍ଟାଡ଼ିୟମକୁ। ମୁଁ ତ ପହଞ୍ଚି ପାରିନି ଷ୍ଟାଡ଼ିୟମକୁ, ଯାଉଛି ରାସ୍ତାରେ। AMCCର କ୍ୟାପ୍ଟେନ୍ ମହାଶୟ ଏବେ ଆସୁଛନ୍ତି ମୋତେ ନେବା ପାଇଁ। ତ ମୁଁ ଚାଲି ଚାଲି ଯାଉଛି, ସେ ଆଗ ଆଡ଼ୁ ଆସୁଛନ୍ତି। ଆସିଲେ ସାଙ୍ଗ ହେଇକି ଆମେ ଯିବୁ। ଆଉ କ୍ୟାପ୍ଟେନ୍ ମହାଶୟ ଆଡ଼ୁ ଆସିଲେଣି, ପୁରା ଜ୍ୟାକେଟ୍ ଫାକେଟ୍ ପିନ୍ଧିକି, ପୁରା ଟୋପି ଫୋପି ମାରି। ଓହୋ, ମୁଁ ଆସି ପହଞ୍ଚି ଯାଇଛି ଷ୍ଟାଡ଼ିୟମରେ। ଏଠି ପୁରା ଆଜି ସମସ୍ତଙ୍କ ପାଇଁ, ଦର୍ଶକମାନଙ୍କ ପାଇଁ ଆଉ ଖେଳାଳିମାନଙ୍କ ପାଇଁ, ସମସ୍ତଙ୍କ ଲାଗି ପୁରା ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେଇଛି। ତ ଏଠି ପୁରା ରୋଷେଇ ଫୋଷେଇ ପୁରା କାର୍ଯ୍ୟକ୍ରମ ପୁରା ଜୋରସୋରରେ ଲାଗିଛି। ଚାଲ ଦେଖ, ଆଡ଼େ ରୋଷେଇ ଫୋଷେଇ କେମିତି କିରା ହେଉଛି, କିରା କିରା ଆଇଟମ୍ ହେଉଛି। ଦେଖ କିରା କିରା ଗୋଟେ ଖାଲି କାଟି ପକଉଥିଲେ, କିଏ କାଟୁଥିଲେ। ଚାଲ ଦେଖ କିରା କାଟୁଥିଲେ। ତ ଆଜି ଫାଇନାଲ୍ ଅଛି ନା, ସେଥିପାଇଁ ଭାତ, ଡାଲି ଆଉ ଚିକେନ୍ ହେଉଛି ଏଠି ସମସ୍ତଙ୍କ ଲାଗି। ଯିଏ ବି ଆସିବ, ଦର୍ଶକ ଭାଇମାନେ ଯେଉଁମାନେ ସମସ୍ତେ ଯିଏ ବି ଆସିବ, ସେ ଖାଇକି ଉପଭୋଗ କରିବେ ଖେଳକୁ। ସେଥିପାଇଁ ସବୁ ଏମିତି ବ୍ୟବସ୍ଥା କରାହେଇଛି, ଭାତ, ଡାଲି ଆଉ ଚିକେନ୍। ସବୁ ଚିକେନ୍ ଗୁଡ଼ା କାଟୁଥିଲେ। ତ ଏଠି ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେବା ପାଇଁ ଆସିବେ ଆମ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସଞ୍ଜୀବ କୁମାର ସାହୁ। ପ୍ରଥମ ଦିନ ତ ଆମ ସୁମନ୍ତ୍ର ସ୍ୱାଇଁ ଯୋଗଦାନ ଦେଇଥିଲେ, ତ ଆଜି ସଞ୍ଜୀବ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ।
ଆଜିର ମ୍ୟାଚ୍ 15 ଓଭର ବିଶିଷ୍ଟ। ସେମାନେ ଶୀଘ୍ର ଶୀଘ୍ର ରେଡ଼ି ହେଇଯାଆନ୍ତୁ, କାରଣ ଗୋଟିଏ ମ୍ୟାଚ୍ ପରେ ଆମର ଲଞ୍ଚର ବ୍ୟବସ୍ଥା ଅଛି। ଲଞ୍ଚ ପରେ ପୁଣି ଆଉ ଗୋଟେ ଇନିଂସ ଆରମ୍ଭ ହେବ, କାରଣ ବହୁତ ହେଇସାରିଲାଣି।
ପରେ ଆମେ ହେଇ କାମରେ ଖାଲି
ବହୁତ ଖୁସି ଲାଗୁଛି, ଆମର ପୁରୁଣା ଖେଳାଳି ମିଲୁ ଭାଇ ଆଜି ଆମର ଗ୍ରାଉଣ୍ଡକୁ ଆସିଛନ୍ତି, ତାଙ୍କୁ ବି ଅଶେଷ ଧନ୍ୟବାଦ। ରାଇଭାଲ କ୍ରିକେଟ କ୍ଲବ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି। ଆମର ବର୍ତ୍ତମାନ ଖେଲକନାଳି ବ୍ୟାଟିଂ କରିବ। ଡିଫେଣ୍ଡିଂ ଚାମ୍ପିୟନ ଖେଲକନାଳି ପ୍ରଥମ ବ୍ୟାଟିଂ। ଏହି ମ୍ୟାଚଟି 15 ଓଭର ବିଶିଷ୍ଟ, ଯେହେତୁ ଆଜି ଗ୍ରାଣ୍ଡ ଫାଇନାଲ।
ଠିକ ଅଛି, ଗୋଟେ ସରିଲା ପରେ ଖାଇବା।
ଲଙ୍ଗା ଫିଲ୍ଡର ମିଟର ବାବୁ।
ଭାତ, ଡାଲି।
ନାଇଁ, ଫ୍ୟାମିଲି ନାଇଁ,
ଷ୍ଟ୍ରାଇକ୍ରେ ଟିନୁ।
ଛୁଆ ଛୁଇରା ଆସିଛି ଆମର ଆଉ। ହଁ ହଉ।
ପ୍ରଖ୍ୟାତ ମଙ୍ଗଳ ଖେଳି ଦେଉଥିଲେ।
ହଉ, ଠିକ ଅଛି, ହଉ।
ବ୍ୟାଟ୍ସମ୍ୟାନ୍ ଟିନୁ।
ହ୍ୟାଲୋ।
ତାର 4 ରନ୍ ସଂଗ୍ରହ କରିଛି, କୌଣସି ୱିକେଟ୍ ନ ହରାଇ।
ପିଲୁ ଚୋକା ଚୋକି ମାଇଲେ।
ଦ୍ୱିତୀୟ ଓଭର ନେଇ ଆସନ୍ତି ବୋଲର ରାଜୁ ସାମ୍ନାରେ।
ଏଇଠି ଲୋକ ଜୁଟିବେ ଖାଇ ପିଇକିନା, ଏଇଠି ଉପରଓଳି ମ୍ୟାଚ୍ଟା ଦେଖିକିନା ଜୁଟିବେ।
ଓହୋ।
ପୁରସ୍କାର କରିବେ। ହାଟ୍ରିକ୍ ୱିକେଟ୍ ବିଜୟୀ ବୋଲର ନେବେ ଟୁର୍ଣ୍ଣାମେଣ୍ଟକୁ 100 ଟଙ୍କା ପୁରସ୍କାର କରିବେ।
ଓହୋ, ସବୁ ହିଆଡ଼େ ପଡ଼ବ, ସବୁ ହାଡ଼େ ପଡ଼ବ।
ସେ ତାଙ୍କର ସ୍ୱର୍ଣ୍ଣ ପୁରସ୍କାର ଗ୍ରହଣ କରିଛନ୍ତି।
ଛକା ଛକା।
ଦର୍ଶକମାନେ ବି କେହି ଘରକୁ ଯାଆନ୍ତୁ ନାହିଁ, କାରଣ ଆଜି ଆମର ସମସ୍ତଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା ହେଇଛି। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ଏଠି ଆମର ଆଜି ଖାଇବା ବ୍ୟବସ୍ଥା ହେଇଛି, ସମସ୍ତେ ଏଠି ଖାଇନେବେ। ଖେଲକୋନାଳି 85 ରନରେ ଅଲ୍ ଆଉଟ୍ ହେଇଯାଇଛି। ରାଇଭାଲକୁ ଜିତିବା ପାଇଁ ହେଲେ 90ଟି ବଲରେ 86 ରନ୍ ସଂଗ୍ରହ କରିବାକୁ ପଡ଼ିବ। ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଦୟାକରି କେହି ଘରକୁ ଯାଆନ୍ତୁ ନାହିଁ, କାରଣ ଆମର ଏଠି ଖାଇବା ବ୍ୟବସ୍ଥା ହେଇଛି।
ହ୍ୟାଲୋ, ଆଜି ଆମର ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଆମ ଗହଣରେ ଆସି ପହଞ୍ଚି ସାରିଲେଣି। ଅର୍ଗାନାଇଜର ତରଫରୁ ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ପରିଚାଳନା କରନ୍ତୁ। ପ୍ରଥମ ବଲରେ ଛକା ମାରିଲେ ରାଇବାହାଲ। 2 ଦିନ ତଳେ ଆମର ମ୍ୟାଚ୍ ଷ୍ଟାର୍ଟ ହେଇଥିଲା। ପ୍ରଥମ ମ୍ୟାଚ୍ ଖେଳା ଯାଇଥିଲା 2 ଦିନ ପୂର୍ବରୁ ସକାଳ ପାଳି। ଆଜି ଥିଲା, ଆଜି 19 ତାରିଖ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା ରାଇବାହାଲ ଖେଲକନାଳି ମଧ୍ୟରେ। ଯେଉଁଥିରେ ଖେଲକନାଳି ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସ ଥିଲା, ଯେଉଁଥିରେ ଆଜି ଆମ ମୁଖ୍ୟ ଅତିଥି ରୂପେ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ ଆମ ଗହଣରେ ଆସି ଉପସ୍ଥିତ ଥିଲେ। ତାଙ୍କୁ ଆମ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଆମର ନିମନ୍ତ୍ରଣକୁ ସ୍ୱୀକାର କରି ଏଠାକୁ ଆସିଥିଲେ, ଭଲ ଖେଳ ପ୍ରଦର୍ଶନ କରିଥିଲେ। ପ୍ରଥମେ ଖେଲକନାଳି ବ୍ୟାଟିଂ କରି 85 ରନ୍ କରିଥିଲା। ଦ୍ୱିତୀୟ ରାଇବାହାଳ ବ୍ୟାଟିଂ କରି ବିଜେତା ରୂପରେ ଘୋଷିତ ହୋଇଥିଲା। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଯେ ସେ ଶାନ୍ତି ଶୃଙ୍ଖଳାର ସହ ଖେଳ ଜାରି ରଖିଥିଲେ। ତାଙ୍କୁ କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଯେ ପୁରା ଶାନ୍ତିର ସହ ଖେଳକୁ ଜାରି ରଖିଥିଲେ।
ପଇସା ପଡୁଛି।
ଆଜିର ଶୁଭ ସନ୍ଧ୍ୟାରେ MMCC cricket club Bansimunda ଆଜି ଏ ଯେଉଁ ଟୁର୍ଣ୍ଣାମେଣ୍ଟ ତା ଆନୁକୂଲ୍ୟରେ ଅନୁଷ୍ଠିତ ହେଇଛି। 17 ତାରିଖଠୁ ଆଜି ଅନ୍ତିମ ପର୍ଯ୍ୟାୟ, ଶେଷ ଦିନ, ଉଦଯାପନ ଦିବସ। ଏଥିରେ 8ଟି ଦଳ ଭାଗ ନେଇଥିଲେ ଏବଂ ଫାଇନାଲ ମ୍ୟାଚ୍କୁ ଖେଲକନାଳି ଏବଂ ରାଇବାହାଲ ଆଜି ଏଠି ପ୍ରତିଦ୍ୱନ୍ଦିତା କରୁଥିଲେ। ତେଣୁ ଆଜି ଏଇ ଯେଉଁ ଉଦଯାପନୀ ଉତ୍ସବର ଖେଳ ପରିସମାପ୍ତି ଘଟିସାରିଛି। ମଞ୍ଚାସୀନ ଏଠି ଅଛନ୍ତି ମୋ ସହିତ ମୋର ଡାହାଣ ପାର୍ଶ୍ୱରେ ଯିଏ ଥିବେ, ଯିଏ ବକ୍ତବ୍ୟ ରଖୁଥିଲେ, ଏ ଅଞ୍ଚଳର ଯୁବ ନେତା, ସର୍ବୋପରି ଭାମର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ସେଇ ପ୍ରଥମେ ବକ୍ତବ୍ୟ ରଖିଥିଲେ। ସେ କେହି ନୁହନ୍ତି, ଅନ୍ୟତମ ସମାଜସେବକ ଏବଂ ଯୁବ ନେତା ଆମର ବଳରାମ ବାବୁ ଏବଂ ଅଛନ୍ତି ଏଠି ପ୍ରଫୁଲ୍ଲ ବାବୁ ଏବଂ ଆମର ଯେଉଁ ବାବା କହନ୍ତି, ଆମର ୱାର୍ଡ଼ ମେମ୍ବର, ଅନ୍ୟତମ ନେତା ବାବା ମଧ୍ୟ ଅଛନ୍ତି, ଅଶୋକ ଅଛନ୍ତି ଯୁବ ନେତା, ଅନ୍ୟାନ୍ୟ ଅତିଥିବୃନ୍ଦ। ମୁଁ ସ୍ୱାଗତ କରି ଅଭିନନ୍ଦନ ଜଣାଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ନମସ୍କାର, ଧନ୍ୟବାଦ, ବନ୍ଦେ ଉତ୍କଳ।
ନୂଆ କଥା ଶିଖାଇଥିଲେ ଆମ ଭାଇମାନଙ୍କୁ। ମୁଁ ଏବେ ଆମର ଟ୍ରଫି କାର୍ଯ୍ୟକ୍ରମକୁ ଆଗେଇ ନେବି। ଏବେ ଆମର ଟ୍ରଫି ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ। Best volunteer award goes to Mr. Rajkishore. ରାଜକିଶୋରଙ୍କୁ trophy ପ୍ରଦାନ କରିବେ ଆମ ଦଳର କ୍ୟାପ୍ଟେନ ଓ ତାଙ୍କର ସହଯୋଗୀ ପବିତ୍ର ଓ ପିଣ୍ଟୁ, ଯିଏକି ଯାହାଙ୍କ ଯୋଗୁଁ ଆମର ଏଠି ଖେଳ ହେଇପାରୁଛି। ଧନ୍ୟବାଦ ପବି ବାବୁ। Award goes to Mr. Prashant. ମୁଁ ମିଷ୍ଟର ପ୍ରଶାନ୍ତଙ୍କୁ ସ୍ୱାଗତ କରିବି, ସେ ଷ୍ଟେଜ ନିକଟକୁ ଆସନ୍ତୁ। ତାଙ୍କୁ ଯାହାଙ୍କ ଯୋଗୁଁ ପିଚ୍ ସମ୍ଭବ ହୋଇଥିଲା, ତାଙ୍କୁ ଟ୍ରଫି ପ୍ରଦାନ କରିବେ ମିଷ୍ଟର ପ୍ରଫୁଲ୍ଲ ପ୍ରଧାନ, ଆମର ଅତିଥି। ଧନ୍ୟବାଦ ସାର୍, ଧନ୍ୟବାଦ ପ୍ରଶାନ୍ତ ବାବୁ। ଟିମ୍ର ଏବେ ଟ୍ରଫି ପ୍ରଦାନ କରାଯିବ ଦୁଇ ଦଳର ପ୍ଲେୟାର ମାନଙ୍କୁ। Best catcher award goes to Mr. Montu, Khelkanali player Mr. Montu. Mister ମଣ୍ଟୁକୁ trophy ପ୍ରଦାନ କରିବେ ମିତୁ ଭାଇ। ମିତୁ ଭାଇ ମୁଁ ଅନୁରୋଧ କରିବି, ସେ ପଣ୍ଟୁ, ସରି, ମଣ୍ଟୁକୁ ଟ୍ରଫି ପ୍ରଦାନ କରିବେ। ଧନ୍ୟବାଦ ମଣ୍ଟୁ, ଆପଣ ଟ୍ରଫି ଜିତିଛନ୍ତି, କିଛି କହିବେ? Next trophy goes to best sixer award.
Goes to Mr. Prithviraj, ତେଲକନାଳିର player Mr. Prithviraj. ଏ ଟ୍ରଫି ପ୍ରଦାନ କରିବେ ଶ୍ରୀନିବାସ ପ୍ରଧାନ, ଆମର ଅତିଥି। Best sixer award goes to Mr. Prithvi, ଯିଏ ବହୁତ ବଡ଼ ବଡ଼ ଛକା ମାରିଥିଲେ। ଗୋଟେ ଓଭରରେ ଚାରିଟି ଛକା ମାରିଥିଲେ, ଗୋଟେ ଇନିଂସରେ ଆଠଟି ଛକା ମାରିଥିଲେ। Next trophy, best umpire trophy goes to Mr. Bunty. Bunty ଯିଏ କବିଙ୍କ ନାତି ମଧ୍ୟ, ସ୍ୱାଗତ କରିଦିଅନ୍ତୁ। ଧନ୍ୟବାଦ। ବେଷ୍ଟ ଅମ୍ପାୟାର ଟ୍ରଫି ପ୍ରଦାନ କରିବେ ମିଷ୍ଟର ପ୍ରଶାନ୍ତ। ପ୍ରଶାନ୍ତ ଯିଏକି ଆମ ଟିମ୍ର ଜଣେ ପ୍ଲେୟାର ମଧ୍ୟ। ଆପଣମାନେ ଜାଣିପାରୁଥିବେ, ଆମର ଭାଇଚାରା ଆମ ଟିମ୍ ମଧ୍ୟରେ ବହୁତ ଅଛି। ତେଣୁ ଆଲୋଚନା ଗଲା ଆମ ଭିତରେ ଗୋଟେ ଚାଲୁଛି। ଏବେ ଆମ ମ୍ୟାନ୍ ଅଫ the match ଟ୍ରଫିର ବିଜେତା ମିଷ୍ଟର ରୁନା, ରାଇବାହାଲ ଟିମ୍ର ମିଷ୍ଟର ରୁନା। ମୁଁ ସ୍ୱାଗତ କରିବି, ସେ ଷ୍ଟେଜ ନିକଟକୁ ଆସନ୍ତୁ। ଆମର man of the match trophy ପ୍ରଦାନ କରିବେ ମିଷ୍ଟର ସୁମି, ଯିଏକି ଆମର ଯୁବ ପ୍ରତିନିଧି ମଧ୍ୟ। ଧନ୍ୟବାଦ ରୁନା ବାବୁ, ଧନ୍ୟବାଦ ସୁମି ବାବୁ। ତେଲକନାଳି mister Prithviraj. Man of the series ପ୍ରଦାନ କରିବେ ବଳରାମ ସାର୍। ମୁଁ ବଳରାମ ସାର୍ଙ୍କୁ ଅନୁରୋଧ କରିବି, ସେ man of the series trophy ପ୍ରଦାନ କରିବେ। ଧନ୍ୟବାଦ ପ୍ରୀତି, ଧନ୍ୟବାଦ ସାର୍। 2021 ଟୁର୍ଣ୍ଣାମେଣ୍ଟର ରନର୍ସ ଟ୍ରଫି ଦିଆଯିବ। ରନର୍ସ ଟ୍ରଫି ପାଇଛନ୍ତି ତେଲକନାଳି। ତେଲକନାଳିର କ୍ୟାପ୍ଟେନକୁ ମୁଁ ଅନୁରୋଧ କରିବି, ସେ ଷ୍ଟେଜ ନିକଟକୁ ଆସିବେ ଓ ନିଜର ଟ୍ରଫି ସ୍ୱୀକାର କରିବେ। ଟ୍ରଫି ପ୍ରଦାନ କରିବେ ଆମର ଅତିଥି ଅଜିତ ପ୍ରଧାନ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଟ୍ରଫି ପ୍ରଦାନ କରିବେ। ତ ଆସି ଆମକୁ ସହଯୋଗ କରିଥିବାରୁ ମୁଁ ଲିଙ୍କନ ବାବୁକୁ ଅନୁରୋଧ କରିବି, ସେ କିଛି କହିବେ ଆମକୁ, କିଛି ମାନେ ଏକ୍ସପିରିଏନ୍ସ ତାଙ୍କର ଜଣାଇବେ, ଖେଳ କେମିତି ଥିଲା।
ସମ୍ମାନନୀୟ ଅତିଥି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ସମସ୍ତ ଖେଳାଳି ଭାଇମାନଙ୍କୁ ମୋ ତରଫରୁ ଅଭିନନ୍ଦନ। ଆଜି ଏଇ ଯୋଉ MMCC cricket club ଭଲ ଆୟୋଜନ କରିଥିଲେ ଏବଂ ଆମେ ଠିକ ଖେଳିଥିଲୁ, କିନ୍ତୁ ଆମର ବ୍ୟାଟିଂରେ ଟିକେ ଗଡ଼ବଡ଼ ରହିଲା, ତେଣୁ ଆମେ ଟିକେ ଭଲ କରିପାରିଲୁନି। ଏତିକି ମୁଁ କହୁଛି।
ଏବେ 2021ର MMCCର ଟୁର୍ଣ୍ଣାମେଣ୍ଟର ୱିନର ଟିମ୍ ରାଇବାହାଲର କ୍ୟାପ୍ଟେନକୁ ଅନୁରୋଧ କରିବି, ସେ ଆସି ତାଙ୍କର ଟ୍ରଫି ଗ୍ରହଣ କରନ୍ତୁ। ଟ୍ରଫି ପ୍ରଦାନ କରିବେ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ। ମୁଁ ତାଙ୍କୁ ଅନୁରୋଧ କରିବି, ସେ ଆସି ନିଜର ଟ୍ରଫି ନେଇଯାଆନ୍ତୁ। ଏବେ ମୁଁ ଆମ ୱିନର ଟିମ୍ର କ୍ୟାପ୍ଟେନକୁ କହିବି କିଛି କହିବା ପାଇଁ। ଦୟାକରି ସେ ଖେଳ ବିଷୟରେ କିଛି କୁହନ୍ତୁ।
ଆମର ରାଇବାହାଲ ପ୍ଲେୟାର ବ୍ୟାଟିଂ ଆଉ ଫିଲ୍ଡିଂ ଭଲ ଥିଲା ଆଉ ବହୁତ ଅର୍ଗାନାଇଜ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମଝିରୁ ଧର, ମଝିରୁ ଧର।
ଏତିକି କହିବି।
It's not a game, it's a rage thing.
କିରା ପାଇଲୁ ବୋ? ଏ ଶଳା।
ମୁଁ ବେଷ୍ଟ ପିଚ୍ ବନେଇଥିଲି, ମୁଁ ବେଷ୍ଟ ପିଚ୍ ବନେଇଥିଲି।
ବା ଟେକ୍ ଭଲସେ ଧରଜେ।
ଭଲସେ ମୁଁ ବେଷ୍ଟ ପିଚ୍ ବନେଇଥିଲି ଆଉ ଏ ବେଷ୍ଟ ଅମ୍ପାୟାର ଥିଲା।
ଆରେ ଭଲସେ ଧର। ହେଲା।
କାହିଁକି ନୁ ଜଣ୍ଡା ଧରି।
ହଁ, କିଛି କହିବୁ?
ନାଇଁ, ଥାଉ।
ଅମ୍ପାୟାର କୋଉଠୁ ଶିଖିଲୁ ଟିକେ କହୁନୁ?
ଏଇ ପଡ଼ାରେ ତ।
କିଏ ଶିଖେଇଲା କିଏ?
ପବି ଦେଲା।
ତ ଯା, ତ ଯା।
ହଁ।